ପିଣ୍ଟୁ ନନ୍ଦଙ୍କ ପାଇଁ ଏକାଠି ହୋଇଗଲେ ବର୍ଷା ଅନୁଭବ। ପିଣ୍ଟୁ ନନ୍ଦଙ୍କ ପାଇଁ ପୁଣି ଥରେ ହସି ଉଠିଲା ଭାଙ୍ଗି ଯାଇଥିବା ସଂସାର। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏତେ ବିବାଦ ଭିତରେ ବର୍ଷା ଅନୁଭବ କିପରି ଏକାଠି ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଘଟଣା ତ ଆପଣମାନେ ଜାଣିଥିବେ। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ପାଇଁ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି। ଆଉ କେବଳ ଏତିକି ନୁହେଁ, ପିଣ୍ଟୁ ନନ୍ଦଙ୍କୁ ଛାଡ଼ିବା ପାଇଁ କୁଆଡ଼େ ବର୍ଷା ଅନୁଭବ ଏୟାରପୋର୍ଟ ମଧ୍ୟ ଯାଇଥିଲେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣା କେତେ ସତ ଆଉ କେତେ ମିଛ ତାହା ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଏଇଭଳି ଭଲ ଭଲ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ସାରା ଓଡ଼ିଶାବାସୀ ଜାଣିଛନ୍ତି ବର୍ଷା ଅନୁଭବଙ୍କ ବିବାଦ କଥା। ଆଉ ସାରା ଓଡ଼ିଶାବାସୀ ଏ କଥା ମଧ୍ୟ ଜାଣିଛନ୍ତି ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି। ଡାକ୍ତର କହିଛନ୍ତି, ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ ହେବା ପାଇଁ ହେଲେ ଦିଲ୍ଲୀ ଯାଇ ଚିକିତ୍ସିତ ହେବାକୁ ପଡ଼ିବ ଆଉ ଏଥିପାଇଁ ତାଙ୍କୁ ଦରକାର 50 ଲକ୍ଷ ଟଙ୍କା। ତେବେ ଯେଭଳି ଆପଣମାନେ ଜାଣିଥିବେ, ପିଣ୍ଟୁ ନନ୍ଦଙ୍କ ପ୍ରଶଂସକମାନେ ଓ ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଲୋକେ ପିଣ୍ଟୁ ନନ୍ଦଙ୍କ ପାଇଁ ସାହାଯ୍ୟ ମାଗୁଛନ୍ତି ଓ ଏହାରି ଭିତରେ ସମସ୍ତେ ପିଣ୍ଟୁ ନନ୍ଦଙ୍କୁ କିଛି କିଛି ସାହାଯ୍ୟ କରିଥିବା ଆପଣମାନେ ଜାଣିବାକୁ ପାଇଛନ୍ତି। ତେବେ ଏହାରି ଭିତରେ ସବୁଠୁ ଏକ ବଡ଼ ଖବର ଆସୁଛି କି ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପିଣ୍ଟୁ ନନ୍ଦ ଅଭିନୟ କରୁଥିଲେ ଓ ବର୍ଷା ଅନୁଭବ ମଧ୍ୟ ସେହି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଅଭିନୟ କରିଛନ୍ତି। ତେବେ ଏହାରି ଭିତରେ ଯେତେବେଳେ ସାରା ଇଣ୍ଡଷ୍ଟ୍ରି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ସେତେବେଳେ ଏହି ସାହାଯ୍ୟରୁ ବାଦ ପଡ଼ିନାହାନ୍ତି ବର୍ଷା ଅନୁଭବ। ଆଉ ବର୍ଷା ଅନୁଭବ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟ କରିଥିବା କଥା ଶୁଣିବାକୁ ମିଳୁଛି। ହେଲେ ପିଣ୍ଟୁ ନନ୍ଦଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଯିବା କଥା କେତେ ସତ କେତେ ମିଛ ତାହା ଜଣାପଡ଼ିନାହିଁ। ତେବେ ଯାହା ଲୋକମାନେ କହୁଛନ୍ତି କି ଏହି କଥା ବୋଧେ ହୁଏ ମିଛ ହେଇଥାଇପାରେ।